ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଆପଣମାନଙ୍କୁ ଆମର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ଆଉ ଆଗକୁ ଆସୁଛି ନ୍ୟୁ ଇୟର, ଆପଣମାନଙ୍କୁ କେମିତି ଲାଗୁଥିବ? ଆଉ ଏବେ ତ ଟିକେ ଖୁସି ଖୁସି ଲାଗୁଛି, କିନ୍ତୁ ପାଠ ପଢିଲା ବେଳକୁ ନା ସେ ଖୁସିଟା ଟିକେ ଅଧିକ, ମାନେ କୌଣସି ଗୋଟେ ବଡ ଓକେଜନ ଆସୁଛି ଟାଇପର ଲାଗେ ନା? ତୁମକୁ ଲାଗେ ନା ନାଇଁ?
ଲାଗେ।
ଏବେ କିନ୍ତୁ ମ୍ୟାରେଜ ପରେ ସେସବୁ ଏତେ ସେମିତି ଲାଗେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗଟି। ଆଉ ମୋ ସ୍ୱାମୀ ଯାଇଥିଲେ ନାନୀ ଘରକୁ, ଆଉ କଣ ଗୋଟେ ବଲ୍ ଆଣିଛନ୍ତି ଆଉ ମତେ ଦେଖଉଥିଲେ।
ଖେଳିବ ଏଇଥିରେ।
ଏଇଟା ବଲ୍ ଟାଇପ ର।
ଛୁଆଟା ଖେଳିବ ବଡ ହେଲେ।
ହଁ।
ଟିସ୍ ଗଣ୍ଠିବ ଟିସ୍ ଟିସ୍।
ସେଥିପାଇଁ ଆଣିଦେଇଛ?
ନା, ଖାଇଦେବ ତମେ ଖାଇଟା।
ଧରି ପାରବ ନା ସିଏ।
ବଲଟାକୁ ବି ଖାଇଦେବ ନା।
ଧରି ପାରିବନି। ତା ହାତଟା ଏତେ ଟିକେ ଥିବ। ଏଇଟା ଜଙ୍କେଇ ଦେଲେ ଯେ ଜାଙ୍କି ହେଇଯିବ।
ତାକୁ ପକେଇଦେବୁ। ଭଲଟି କରି।
ହୁଁ, ଠେଲି କରିନି ନା। ତ ୟାର ନାଁ କଣ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ୟାର ନାଁ
କମଳାର ବଡ ଭାଇ।
କଣ? କମଳାର ବଡ ଭାଇ, ଛୋଟ ଭାଇ ନାଇଁ ତ? କମଳା ୟାର ଛୋଟ ଭାଇ।
ବଡ ଭାଇଟା।
ତ ଛଡେଇକି ଦେଖିବା କେମିତି ଲାଗୁଛି ଟେଷ୍ଟ। ଆଉ ଟେଷ୍ଟ ତ ଭଲ ଲାଗେ ଯେ କୋଉ ଗଛର କେମିତି, ଯେମିତି କି ଆମ୍ବ ଗୋଟେ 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 ଗଛରେ ଖଟା, ଆଉ ଗୋଟେ ଗୋଟେ ଗଛରେ ମିଠା, ପୁରା ମିଠା ଚିନି ଦେଲା ଭଳି। ଆଉ ଗୋଟେ ଗୋଟେ ଗଛର ଆମ୍ବ ଗୁଡ ପକେଇଲା ଭଳିଆ ଲାଗେ ମିଠା, ମାନେ ଚିନି ଟାଇପ ର ମିଠା, ଗୁଡ ଟାଇପ ର ମିଠା ସେମିତି ଥାଏ। ତ ୟାର ଟେଷ୍ଟ କେମିତି ଟିକେ ଛଡେଇକି ଦେଖବା। ତ ନାନୀ ଦେଇ ପଠେଇଛନ୍ତି, ଆମର ସାନ ନାନୀ। ଆଉ ଛଡେଇବା। ଆଉ ଏଟା
ଏ ଖାଇବାରେ ହେଲେ ପେଟ ପୁରିଯିତା କି?
ହଁ ପରା।
ତୁଳା ଆଗା ନା କି?
ତୁଳା ଟାଇପ ର ଲାଗୁଛି।
ତୁଳା।
ଯା, ଏତେ ବଡଟାରେ ବଡ ଥିବ ଭାବୁଥିଲୁ, ହେଲେ ଏତେ ଟିକେ। ଏତିକି ମୋଟା ଚୋପା।
ଚୋପା।
ଏଥିରେ ପୁଣି ଆହୁରି ଚୋପା ଅଛି। କେତେ ସୁରକ୍ଷାରେ ଥିଲା ନା।
ଏ ଖାଆନ୍ତି କି?
ହୁଁ, ନା।
ଖାଇବାର ହେଲେ ପେଟ ପୁରି ନା।
ହୁଁ।
ଏତେ ବଡ ବଡ ଚୋପା ଯେ।
ଛୋଟଟା ଆଉ। ପାଚି ନଥିଲା ବୋଧେ। କମଳା ଗଛ ଟାଇପ ର ହିଁ ତା ଗଛ ବି। ଅନୁମାନ କରୁଛି।
ଦେଖିନାହିଁ ତାହେଲେ ଗଛ ଦେଖିନାହିଁ କି ଆଗରୁ?
ଖାଇଛି କିନ୍ତୁ ଗଛ ଦେଖିନାହିଁ ଆଉ।
ଦେଖିନି। ଏତେ ଏଟା ଛୋଟ ବାହାରିଲା ଯେ ଏତେ ଟିକେ।
ହଁ ପରା।
ନାନୀ ଦେଇଥିଲା, ସେଟା ଟିକେ ବଡ ଥିଲା ଲାଗୁଛି ନା।
ସେଟା ଆଉ ଏତାର ୟାର ଏଟା ଯୋଉ ସାଇଜ ର ଥିଲା, ସେଟା ଆଉ ଟିକେ ବଡ ସାଇଜ ର ଥିବ, ତେଣୁକରି ସେଟା ବଡ ବାହାରିଲା ଆଉ।
ଛାଡ ଜଲ୍ଦି।
ଆଗରେ ନା ଏଇ ବଡ ଦିନ ନ୍ୟୁ ଇୟର ଆସିଲେ ଗ୍ରୀଟିନ୍ସ କେତେ ଭଲ ଭଲ ଆସେ। ଗ୍ରୀଟିନ୍ସ କିଣିକି ସାଙ୍ଗକୁ ଦେବା, ଡାଇଲଗ ଲେଖିବା, ଏସବୁ ସେତେବେଳେ ଲାଇଫ ଟା ଟିକେ ଅଲଗା ନା। କିନ୍ତୁ ମ୍ୟାରେଜ ପରେ ସେସବୁ ପ୍ରତି ଇଣ୍ଟରେଷ୍ଟ ପୁରା କମିଯାଏ। ତ ଆମକୁ ତ ସେମିତି ଫିଲ୍ ହଉଛି।
ନାଇଁ।
ଆପଣ ମାନେ
ସେଟା ଗୋଟେ କଥା କହିଲ, ସେମିତି ମ୍ୟାରେଜ ପରେ ବୋଲି କଥା ନାହିଁ।
ସେଟା ଗୋଟେ ଯୁଗ ଥିଲା। ମାନେ ଆମେ ଯଦି ସେଇ ଯୁଗରେ ଥିନ୍ତୁ ନା, ହେଲେ ଆମେ ବି ଗ୍ରୀଟିନ୍ସ କିନା ବ୍ୟବହାର କରିଥାନ୍ତୁ। ମାନେ ଏଇ ସେତେବେଳେ ମ୍ୟାରେଜ କରିଥିନେ ଯେଉଁମାନେ, ସେମାନେ ତ ୟୁଜ୍ କରିଥିନେ ସେଇ ଟାଇମରେ, ମୋର ଯେତିକି ମନେ ଅଛି, ମାନେ ସେଇ ଟାଇମରେ।
ମାନେ ଏବେ ସେ ସବୁ କମିଗଲା ନା?
କମିଗଲା, ପୁରା ଲୋପ ପାଇଗଲା। ଆଉ ସେ କାମ ମାନେ ଆଉ କିଏ ଗ୍ରୀଟିନ୍ସ କିଣୁଛି? ନହେଲେ ହାଟ ହାଟ ଯାଇକି ଗ୍ରୀଟିନ୍ସ କିଣା ହୁଏ। ନୂଆ ନୂଆ ଫିଲ୍ମର ଆସିଥିବ ଗ୍ରୀଟିନ୍ସ, 8 ଟଙ୍କା କରି ଗ୍ରୀଟିନ୍ସ ଗୁଡ଼ା ଥାଏ। ଆଉ ଗୋଟେ ସେଇ ଫୁଲ ଟାଇପର ଥାଏ, ସେ ଗୋଟେ ଦାମୀ ଗୋଟେ 10 ଟଙ୍କା 15 ଟଙ୍କା ଏମିତି ଥାଏ।
ଫୁଲ ଆଉ ଯେତେ ସବୁ ନ୍ୟୁ ନ୍ୟୁ ଫିଲ୍ମର
ଗ୍ରୀଟିନ୍ସ ବାହାରିଥିବ ନୂଆ ଫିଲ୍ମର, ସାଙ୍ଗମାନଙ୍କୁ ଲେଖି ଲେଖି ଦେଉ ଡାଇଲଗ। ହାତୀ ଚାଲେ ଦମ ଦମ, ତମକୁ ମୋର ସ୍ୱାଗତମ। ସେତେବେଳେ ଯୁଗଟା ଟିକେ ଅଲଗା ହିଁ ଥିଲା ମାନେ।
କିଏ ଗୋଟେ ଖାତାରେ ଲେଖି କିଏ ଗୋଟେ ଖାତାରେ ଡାଇଲଗ ଲେଖିଥିବୁ, ସେଟା ପସନ୍ଦ ହେଲା, ସାଙ୍ଗେ ସାଙ୍ଗେ କପି।
ଖୁସି ବହୁତ ଲାଗେ। କପି କରିଦବ। ଏଟା ଗୋଟେ ଗୋଟେ ଯୋଗ ଥାଏ ସେମିତି ନା। ମାନେ ଏବେ ପୁରା ସ୍ମୃତି ରହିଯାଇଛି।
ଯେ ଏବେ ଏବେ ଆଉ ସେ ସବୁ ହଉନାହିଁ କି?
ହୁଁ।
ଏବେ ଆଉ ସେ ସବୁ ହଉନାହିଁ।
ମୋବାଇଲରେ, ହ୍ୱାଟ୍ସଆପରେ।
ହ୍ୱାଟ୍ସଅପ୍, ମୋବାଇଲ ହେଇଗଲା ତ। ମାନେ ହାପି ନ୍ୟୁ ଇୟର ଜଣେଇବା ପାଇଁ ଆମକୁ ଗ୍ରୀଟିନ୍ସ ଲେଖିବା ପାଇଁ ପଡୁଥିଲା। ତାପରେ ଆସ୍ତେ ଆସ୍ତେ ମୋବାଇଲ ୟୁଜ ହେଇଗଲା ଆଉ ନା।
ଗ୍ରୀଟିନ୍ସକୁ ମାନେ ଗୋଟେ କଭର କରିକି, କଭରଟାକୁ କେତେ ଭଲ ଭାବରେ ବାଗେଇକି, କଭର ଉପରେ ଲେଖା ହେଇଥିବ welcome, dialogue ଉପରେ ଲେଖା ହେଇଥିବ, ସେଇ କଭର ଉପରେ ବାହାରେ ଫ୍ରମ୍ ଟୁ ଏମିତି ଲେଖିକିନା।
ସେଗୁଡା କେତେ ସ୍ମୃତି ହେଇକି ରହିଯାଏ ନା। ଏବେ କିନ୍ତୁ ମୋବାଇଲରେ ସବୁ ଚାଲିଛି, ଡିଲିଟ ହେଇଯାଉଛି।
ହୁଁ, ସରିଲା। ମୋ ପାଖରେ ଏତିକି ଗୋଟା କେତେ ଗ୍ରୀଟିନ୍ସ ମୁଁ ଠୁଳେଇଥିଲି ଛୋଟବେଳେ।
ହଁ।
କିଣିକି।
ଏତିକି ଦେଇଥିଲେ?
ନାଇଁ, ଦେଇ ବି ଥିଲେ, କିଣି ବି ଥିଲି ସେତେବେଳେ, ମାନେ ବହୁତ।
କିଣିବା ପାଇଁ ବି ବହୁତ ମଜା ଲାଗେ ନା।
ନୂଆ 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 ଫିଲ୍ମ କଣ ବାହାରିଲା, ଗ୍ରୀଟିନ୍ସ ଆସିଲା, ଚାଲ କିଣିବା। 10 ଟଙ୍କା 20 ଟଙ୍କା ଏମିତି କିଣାଯାଏ ହାଟ ପିଛା। ଠୁଳ କରି ରଖିଥିଲି, ବହୁତ ଗୁଡ଼ାଏ ଥିଲା। ତ ସେଗୁଡ଼ା କୁଆଡ଼େ ଗଲା, ଘର ସେ ପୁରୁଣା ଘରେ ରହୁଥିଲି, ଭାଙ୍ଗିଗଲା। ଘର ଭାଙ୍ଗିଲା ପରଠୁ ଆଉ ସେ ଫଟୋ କୁଆଡ଼େ ଗଲା ଆଉ ପତା ନାହିଁ। କିଏ ନେଇଯାଇଥିବ କି କଣ, କାହାକୁ ଦେଇଥିବି ମନେ ନାହିଁ ଛୋଟ।
ଏମିତିକି ଛୋଟଟା ହେଲା, ଏତିକି ଛୋଟ ସାଇଜ ର। କେତେ ବଡ ଥିଲା ନା, ଦି ହାତରେ ଧରିବା ପାଇଁ ପଡୁଥିଲା ଏମିତି। ଏତିକି ଛୋଟ, ତା ମଝିରେ ପୁଣି ଫାଙ୍କା।
ହୁଁ, ଛୋଟ କମ ହେଇଯିବ।
ତ ଖାଇକି ଦେଖିବା କେମିତି ଲାଗୁଛି।
ଛଡେଇନି।
ବୋଧେ ଏଇଟା ପାଚି ନାହିଁ, ମାନେ ପାଚିଲେ ଆଉ ଟିକେ ମାନେ କଣ କହିବି, ନିଅ ଖାଉ। ଏଗୁଡା ଆଉ ଟିକେ ବଡ ବଡ ହୁଅନ୍ତା। ଏଇଗୁଡା କଣ କୁହନ୍ତି ଏଗୁଡାକୁ?
ପିସ୍।
ଏଇଗୁଡା ମୁଁ ଖାଏ ଯେ ସେଗୁଡାରେ ବଡ ବଡ ଥାଏ। ମୁଁ ଯୋଉଟାରେ ଖାଏ, ମୁଁ ଯୋଉ ବାତାପି ଖାଇଛି।
ହାଲକା ଖଟାଳିଆ ଲାଗୁଛି।
ଖଟାଳିଆ ଲାଗୁଛି, କିନ୍ତୁ ମିଠା ବି ଅଛି, ପୁରା ମିଠା। ଏଇଟା ବୋଧେ ହେଇନାହିଁ।
ପାଚିଥିଲେ ଠିକ ଲାଗନ୍ତା।
ହୁଁ। ଗଛ ପାଚିଲା ତା ଯେମିତି ଟେଷ୍ଟ ଲାଗେ, ତାକୁ ରଖିକି ପାଚିଲେ ସେ ଟେଷ୍ଟଟା ମିଳେ କି? ମିଳେ ନାହିଁ। ତୁମେ କେମିତି ଖାଉଛ, କମଳା ଟାଇପର?
କମଳା ଯେମିତି ଖିଆଯାଏ।
ଏମିତି ଛଡେଇକି ଖାଉ?
ହେଲେ
ମୁଁ ମୁଁ ତ ଏମିତି ଖାଏ।
କେମିତି? ନାନୀ ବି ସେମିତି ଖାଉଥିଲା ସେଦିନ।
ହଁ।
ଏମିତି ନାଇଁ, ଏମିତି ଛଡେଇ କରି ଖାଇନା, ଏମିତି ଡାଇରେକ୍ଟ ସିଧା।
ସେମିତି।
କମଳା ଯେମିତି ଖିଆଯାଏ ସେମିତି।
ଏହାର ନାଁ ଆମେ କହିଲୁ ଆଉ କମଳାର ବଡ ଭାଇ। ଆଉ ଆପଣମାନେ ୟାକୁ କୋଉ ଫଳ କୁହନ୍ତି ଟିକେ ଜଣେଇବେ ଆଉ।
ଛଡେଇକି ସେ ଖାଉଥିଲା, ମୁଁ ଛଡେଇକି ଖାଇ ଦେଖିଲି କେମିତି ଲାଗୁଛି।
କେମିତି ଖାଇଲେ ଭଲ ଲାଗୁଛି?
ତ ଏମିତି ଛଡେଇକି ଖାଇଲେ ହିଁ ଭଲ ଲାଗୁଛି। ସେଥିରେ ଟିକେ ପିତା ଟାଇପର ଲାଗୁଥିଲା, ମାନେ ହାଲକା ପିତା, ମାନେ ସେଇ ଚୋପା ଉପରଟା ନେଇକି।
ଚୁହିଁଲା ବେଳକୁ ଟିକେ ପିତା ଟାଇପର ଲାଗିଲା। ଖରାରେ ବସିଛି, ଝାଳ ବାହାରିଗଲାଣି।
ସକାଳୁ କୁହୁଡ଼ି, ଏବେ ଖରା ବହୁତ। ସକାଳେ ଏମିତି ଲାଗୁଥିଲା କି ମାନେ ଆଜି ଖରା ଦେବନି।
ଖରା ଦେବ କି ନାହିଁ ଆଜି ଡାଉଟ ଲାଗୁଥିଲା।
ମାନେ 10ଟା ପର୍ଯ୍ୟନ୍ତ ପୁରା କୁହୁଡ଼ି ନା।
ହୁଁ। ଭଲ ଲାଗୁଛି ଯେ, ସେ ଗୋଟେ ଗୋଟେ ପିସ୍ ପିସ୍ ଖାଉ ଖାଉ ବର୍ଷ ଲାଗିଯିବ।
ହଁ।
ନୂଆ ବର୍ଷ ହେଇଯିବ। ବର୍ଷ ଲାଗିବ ନାହିଁ, ଆଉ 2 ଦିନ ପରେ ବର୍ଷ ହେଇଯିବ ପୁରା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ advance happy
happy new year 2026।
2026। ଗୋଟେ ଗୋଟେ ଛଡ଼େଇତେ ଅଳସ ଲାଗୁଛି।
ଅଳସ ଲାଗୁଛି?
ହୁଁ।
ଏମିତି ଛଡ଼େଇ ଦିଅ, ଏମିତି ଛଡ଼େଇ ଦିଅ, ତାପରେ ଏମିତି।
ହୁଁ। ଆରେ ବଢିଆ ତ।
ହୁଁ।
ଏମିତି ଛଡ଼େଇ ଦେବା ଟିକେ। ମୋତେ ତ କ୍ୟାମେରାଟା ଧରେଇ ଦେଇଛ।
ଝାଳରେ ତ ଗାଧେଇ ଗଲ। ଏତେ ଖରା।
ମୋବାଇଲ ଧରି ଧରି ଥକିଗଲି। ମୋବାଇଲଟା ପାଲଟି ଦେବା ହେଇଗଲା। ତ ଦେଖନ୍ତୁ, ତା କଥାରେ ଶୁଣିକି ଦେଖନ୍ତୁ, ଛଡ଼େଇ ଦେଲି। ଏବେ ଖାଇବା ପାଇଁ ବଢ଼ିଆ ହବ।
ଭଲ ହଉଛି ନା?
ଭଲ ଲାଗୁଛି ତ ଏଇନା।
ଆଇଡିଆଟା ଦେଲି ବୋଲି ସିନା। ନା ସେନାପତି।
ମୁଁ ଆଉ ଖାଇଛି କି ଏତେ ବାତ ବି ଖାଇନି। ଏତେ ଆଗରେ ଆମ ଗାଁରେ ଗୋଟେ ଥିଲା ବାତାପି ଯେ, ଟିକେ ଅଧିକ ଖଟା ଲାଗେ ବୋଲିକି ମୁଁ ଖାଏ ନାହିଁ। ସେଟା ୟାଠୁ ଛୋଟ ହୁଏ।
ବେଶୀ ଫଳ ହେଲେ ଛୋଟ ହବ, କମ ଫଳ ହେଲେ ଅଧିକ ଖାଦ୍ୟ ସାର ପାଇବ। କୁକୁଡ଼ା ପଶି ଯାଇଛନ୍ ନା?
ବାଡ଼ିରେ।
ଆଳୁ ବାଡ଼ିରେ ହେଇପଟେ।
ସେଠି ପଶୁଛନ୍ତି।
ହାଡ଼େ ଧବଲି।
ଝାଡୁଛି। ତ ଠିକ ଅଛି, ଆମେ ଖାଇଦେଉ କମଳା। କମଳାର ଗୋଟେ ଭାଇ।